ମୁକ୍ତା ଦେଇଛି ଦୁଃଖ, ହାତରୁ ଟଙ୍କା ସାରି କାମ କରିଦେଲେ, ହେଲେ ମିଳିପାରୁନାହିଁ ବିଲ୍। ଦହଗଞ୍ଜ ହେଉଛନ୍ତି ବାରିପଦାର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ପୌର ପ୍ରଶାସନ କହୁଛି ପାଣ୍ଠିରେ ନାହିଁ ଅର୍ଥ। ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ପ୍ରତିଶ୍ରୁତି। ବାଲେଶ୍ୱର ଭଦ୍ରକବାସୀଙ୍କ ପାଇଁ ଖୁସି ଖବର। ନୂଆ ରୂପ ପାଇବ ଐତିହାସିକ କୋଷ୍ଟ କେନାଲ। ପୁନରୁଦ୍ଧାର ପାଇଁ ଆରମ୍ଭ ହେଲାଣି ପ୍ରକ୍ରିୟା। କେନାଲ ପରିଦର୍ଶନ କଲା ଜଳମାର୍ଗ ପ୍ରାଧିକରଣ କମିଟି। ବାଜପେୟୀଙ୍କ ସରକାର ସମୟରୁ ପୁନରୁଦ୍ଧାର ପ୍ରକଳ୍ପର ହୋଇଥିଲା ପରିକଳ୍ପନା। ଅନ୍ଧାରରେ ଖୋର୍ଦ୍ଧା ବାଲୁଗାଁ ଏନ୍ଏସି। ଦୀର୍ଘ ଦିନ ହେବ ସହରର ବିଭିନ୍ନ ଅଞ୍ଚଳରେ ଜଳୁନି ଷ୍ଟ୍ରିଟ୍ ଲାଇଟ୍। ବାଲୁଗାଁର ପ୍ରବେଶ ପଥ ଏବଂ 8 ନମ୍ବର ୱାର୍ଡରେ ଆଲୋକୀକରଣ ବ୍ୟବସ୍ଥା ଫେଲ୍। ଏନ୍ଏସି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବଢ଼ିଛି ସମସ୍ୟା। କୋରାପୁଟରେ ପରିବହନ ବିଭାଗର ନିୟମ ମାନୁନାହାନ୍ତି ଘରୋଇ ବସ୍। ବିନା ଅଗ୍ନି ନିର୍ବାପକ ଯନ୍ତ୍ରରେ ଚାଲୁଛି ମାଳ ମାଳ ବସ୍। ପାଦେ ପାଦରେ ବିପଦ। ବସ୍ ଯାତ୍ରାକୁ ସୁରକ୍ଷିତ ମଣୁନାହାନ୍ତି ଯାତ୍ରୀ। ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ବସିଥିବାର ଅଭିଯୋଗ।